ଯେଉଁଠି ବହୁତ ଗହଳି ରହେ, ବହୁତ ଭିଡ଼ ରହେ, କିନ୍ତୁ ଆଜି ଏଠି ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ, ଏପଟେ ନନ୍ଦନକାନନ ଯିବା ରାସ୍ତା ପୁରାପୁରି ସୁନସାନ ଅଛି, ବିଲକୁଲ ସୁନସାନ ଅଛି। କୌଣସି ବହୁତ କମ୍ ଲୋକ ଯିବା ଆସିବା କରୁଛନ୍ତି। ସେ ରାସ୍ତା ମଧ୍ୟ ବହୁତ ଫାଙ୍କା ଅଛି, ଲୋକମାନେ ଯିବା ଆସିବା ଅଳ୍ପ ଅଳ୍ପ କରୁଛନ୍ତି। ଯେଉଁମାନେ କେବଳ ଜରୁରୀ କାମରେ ଆସୁଛନ୍ତି, ସେଇମାନେ ଯାଉଛନ୍ତି। ପୁଲିସର ଗାଡ଼ି ଦେଖିବାକୁ ମିଳୁଛି। ମିଡ଼ିଆ ଲୋକ କିମ୍ବା ଯେଉଁମାନେ ହସ୍ପିଟାଲରେ କାମ କରୁଛନ୍ତି, ସେଇମାନେ ହିଁ ଚଳାଚଳ କରିବା ପାଇଁ ଏଠି ଅଛନ୍ତି। ବାକି ପ୍ରାୟ ଲୋକ ଏମାନେ ଏଠି ବହୁତ କମ୍ ଲୋକ ଯିବା ଆସିବା କରୁଛନ୍ତି। ଆପଣ ଦେଖିବେ ସଟ୍ଡାଉନ୍ କେମିତି ଆମ ସହରକୁ ଦେଖିବାକୁ ପଡ଼ିଛି। ଆପଣ ଜୟଦେବ ବିହାର ଛକଟି ଆମେ ପହଞ୍ଚି ଯାଇଛୁ। ଆପଣ ଏପଟେ ଦେଖନ୍ତୁ, ରସୁଲଗଡ଼କୁ ଯିବାକୁ ରାସ୍ତା ମଧ୍ୟ ବହୁତ ସୁନସାନ ଅଛି ଏବଂ ଏପଟେ ଜୟଦେବ ବିହାର ଯେଉଁ ଛକଟି ଅଛି, ଯେଉଁଟା ଆପଣଙ୍କର ଯାଉଛି ରଘୁନାଥପୁର ନନ୍ଦନକାନନ ପର୍ଯ୍ୟନ୍ତ, ସେ ରାସ୍ତାଟା ବି ବହୁତ ଫାଙ୍କା ଅଛି। ଲୋକମାନେ ଏଠି ପୁଲିସର କିନ୍ତୁ କଡ଼ା ପହରା ଆପଣ ଦେଖିପାରୁଥିବେ। ଏପଟେ ବରମୁଣ୍ଡା ଯିବାକୁ ବି ଯେଉଁ ରାସ୍ତାଟା, ଏପଟେ ବି ବହୁତ ସୁନସାନ ଅଛି। ମାନେ ଚାରିଆଡ଼େ ଛକରେ ବହୁତ କମ୍ ଲୋକ ଯିବା ଆସିବା କରୁଛନ୍ତି। ଯେଉଁମାନେ କେବଳ ଜରୁରୀ କାମରେ ଆସୁଛନ୍ତି, ଯେଉଁମାନେ କେବଳ କୋଭିଡ ୱାରିୟର୍ସ, ସେଇମାନଙ୍କୁ ହିଁ ଯିବାକୁ, ଆଉ ବହୁତ ଲୋକ ଜରୁରୀ କାମରେ ଆସୁଥିବାରୁ ସେମାନଙ୍କୁ ଯିବାକୁ ମୌକା ମିଳୁଛି। କଡ଼ାକଡ଼ି ପହରା, କଡ଼ାକଡ଼ି ଚେକିଂ ପ୍ରତି ଛକରେ ହେଉଛି। ଆପଣ ଯେମିତି କିଟ୍ ଛକରେ ଦେଖିଲେ, ଏବେ ଆପଣ ଜୟଦେବ ବିହାର ଛକରେ ମଧ୍ୟ ଦେଖିପାରୁଥିବେ କେମିତି କଡ଼ାକଡ଼ି ଚେକିଂ ଚାଲିଛି ଏବଂ ରାସ୍ତାଘାଟ ସୁନସାନ। କେବଳ ଆମ୍ବୁଲାନ୍ସ ଆଉ ଏମିତି କିଛି ଗାଡ଼ିମାନଙ୍କୁ ଯିବାକୁ ଚାନ୍ସ ମିଳୁଛି। ଯେଉଁମାନେ କେବଳ ହସ୍ପିଟାଲ କାମରେ କିମ୍ବା ଯେଉଁମାନେ କୋଭିଡ ୱାରିୟର୍ସ, ସେମାନଙ୍କୁ ହିଁ ଯିବାକୁ ଚାନ୍ସ ମିଳୁଛି। ବାକି ସମସ୍ତଙ୍କୁ ଘରେ ବସିବାକୁ କୁହାଯାଇଛି ଏବଂ ଆଜିର ସଟ୍ଡାଉନକୁ ପାଳନ କରିବାକୁ କୁହାଯାଇଛି। ଦିନର ସଟ୍ଡାଉନର ସିଚୁଏସନ୍ ଆପଣ ଦେଖିଲେ। ଆପଣ ଜୟଦେବ ବିହାରଠୁ ଏପର୍ଯ୍ୟନ୍ତ ନନ୍ଦନକାନନ ଛକ ପର୍ଯ୍ୟନ୍ତ ଆପଣ ସିଚୁଏସନ୍ଟି ଦେଖୁଛନ୍ତି। ଆଗକୁ ଆଉ କ'ଣ ଏମିତି ଖରାପ ପରିସ୍ଥିତି କିମ୍ବା କ'ଣ ଅସୁବିଧା ଦେଖିବାକୁ ବାକି ରହିଲା, ଆମେ ନିଶ୍ଚିତ ରୂପେ ଆପଣଙ୍କୁ ଏମିତି ଜଣାଉଥିବୁ। କ୍ୟାମେରାମ୍ୟାନ୍ ଜାକିର ହୁସେନଙ୍କ ସହିତ ମୁଁ ଦୀପକ କୁମାର, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।